ଏନ୍ଏଲ୍ସି କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପତ୍ରାପାଲି ଏବଂ ମଳଦା ଗ୍ରାମ ପଞ୍ଚାୟତ ବାସିନ୍ଦାଙ୍କ ଭବିଷ୍ୟତ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତିକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପତ୍ରାପାଲି ଓ ମଇଦା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଓ ଏନ୍ଏଲ୍ସି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗତ 21/9/2024 ତାରିଖରେ ଲୋକଙ୍କ ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ 48 ଘଣ୍ଟା ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ସହିତ ଅର୍ଥନୈତିକ ଅବରୋଧ ପାଇଁ ସୂଚିତ କରାଯାଇଥିଲା। କିନ୍ତୁ ଏଥିମଧ୍ୟରେ ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଲ୍ସି କମ୍ପାନୀ କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରତିଶ୍ରୁତି ମିଳିବା ପରେ ଅଞ୍ଚଳବାସୀ ଆନ୍ଦୋଳନକୁ ସ୍ଥଗିତ କରିଛନ୍ତି। ଆନ୍ଦୋଳନକୁ ସ୍ଥଗିତ କରାଯିବା ଘଟଣା ସର୍ବସାଧାରଣଙ୍କୁ ଅବଗତ କରାଇବା ନିମନ୍ତେ ପତ୍ରାପାଲି ଏବଂ ମଳଦା ଅଞ୍ଚଳବାସୀଙ୍କ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଉପରେ ଭରସା କରିଥିବା ବେଳେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପୂରଣ କରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତଥାପି ଯଦି କମ୍ପାନୀ ପ୍ରତିଶ୍ରୁତି ପୂରଣ ନ କରି ଆନ୍ଦୋଳନ ଜୋରଦାର ହେବ ବୋଲି କୁହାଯାଉଛି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଞ୍ଚଳବାସୀଙ୍କ ତରଫରୁ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ତାଙ୍କ ସପକ୍ଷରେ ଛିଡ଼ା ହୋଇଥିବାରୁ ଉଭୟଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରାଯାଇଥିଲା। Bureau report, viral Jharsuguda.
ଏବେ ଦେଖୁନ୍, ଯଦି ସେ ଆଗକେ ଯଦି ସେ ପ୍ରସ୍ତାବିତ ଉପରେ ଯଦି ସେ ତାର ପାଳନ ନି କରବା, ତ ଆମେ ପୁଣି ଲିଖିତ ଦେବୁ ଆଉ ତାର କମ୍ପାନୀ ଆନ୍ଦୋଳନ କରିବୁ, ଅର୍ଥନୈତିକ ବାଧ୍ୟ ହେବୁ। ସେମାନେ ଯେଉଁ ଲିଖିତ ଅନୁସାରେ ଦେଇଛନ୍ତି, ଇଏ ମାନେ ନଭେମ୍ବର ସୁଦ୍ଧା ସମସ୍ତ ପ୍ରଥମେ ବେକାର ଯୁବକ ଯୁବତୀମାନଙ୍କୁ ଏବଂ HLO ପରିବାରଙ୍କୁ ସେମାନେ ତାଙ୍କର ଅକ୍ଟୋବର 27 ତାରିଖରେ ତାଙ୍କର ବୋର୍ଡ଼ ମିଟିଂ ହେବ। ବୋର୍ଡ଼ ମିଟିଂ ସାରିଲା ପରେ ଆମେ କରିବୁ କହିଛନ୍ତି। ବିଶ୍ୱାସ ନି କଲେ ଆମର ଜିଲ୍ଲା ପ୍ରଶାସନ ଉପରେ ପୁରା ଭରସା ଅଛି। ଯେହେତୁ ଲିଖିତ ଅନୁସାରେ ଆମର ତହସିଲଦାର, ମାଜିଷ୍ଟ୍ରେଟ୍ ଯାଇଥିଲେ, ତାଙ୍କର ଜିଲ୍ଲା ପ୍ରଶାସନ ଉପରେ ଭରସା ଅଛି। ତା ଉପରେ ଆମେ ତାଙ୍କୁ ସ୍ଥଗିତ କରିଛୁ ସେ ଆନ୍ଦୋଳନଟା।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, फ्रॉम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।